ଥଣ୍ଡା ସିଜିନ୍ ଆସିଲା ମାନେ କୋବିର ସିଜିନ୍ ମଧ୍ୟ ଆସିଯାଇଥାଏ। ଆଉ ଏବେ ତ କୋବି କୌଣସି ବି ସିଜିନ୍ରେ ମିଳିଯାଉଛି, କିନ୍ତୁ ଥଣ୍ଡା ସିଜିନ୍ ମାନଙ୍କରେ କୋବି ଗୁଡ଼ିକର ଟେଷ୍ଟ କିଛି ଅଲଗା ଲାଗିଥାଏ। ତ ଆଜି ଚାଲନ୍ତୁ ସେଇ ବନ୍ଧାକୋବିରେ ଆଜି ଆମେ ବନ୍ଧାକୋବିର ପିଠା ତିଆରି କରିବା। ଆମେ ଏହାକୁ ମସଲା ଦେଇକି ତିଆରି କରିବା, ଯଦ୍ୱାରା କି ପିଠା ସହିତ ଖାଇବା ପାଇଁ କୌଣସି ଚଟଣିର ଦରକାର ପଡ଼ିବନି। ତ ଆଶା କରୁଛି ଆଜିର ପିଠା ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବନ୍ଧାକୋବିର ପିଠା ତିଆରି କରିବା ପାଇଁ ମୁଁ ଫାଳେ ବନ୍ଧାକୋବିକୁ ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରିକି କାଟି ନେବା। ତ ଦେଖନ୍ତୁ, ଏଗୁଡ଼ିକୁ ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇବା ଦ୍ୱାରା ଯଦି କୌଣସି ମାଟି ବାଲି ରହିଯାଇଥିବ ତ ତାହା ବାହାରିଯିବ। ତ ଏବେ ବନ୍ଧାକୋବି ଗୁଡ଼ିକୁ ହାଲକା ଟିକେ ସିଝାଇ ନେବା। ତ ମୁଁ ଏକାବେଳେ ମସଲା ଦେଇକି ସିଝେଇ ନେଉଛି। ଆପଣ ଚାହିଁଲେ ପ୍ରଥମେ ସିଝେଇକି ତାପରେ ମସଲା ଦେଇକି ମଧ୍ୟ ତିଆରି କରିପାରିବେ। ତ ମୁଁ କୁକରକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି କିଛି ରିଫାଇନ୍ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ ହାଫ୍ ଚାମଚ ଫୁଟଣକୁ ଦେବା, ହାଫ୍ ଚାମଚ ଗୋଟା ଜିରାକୁ ଦେବା। ଫୁଟଣ ଓ ଜିରା ହାଲକା ଟିକେ ଭାଜି ହୋଇଗଲେ ସେଥିରେ ପିଆଜ, ରସୁଣ, ଅଦା, ଗୋଟା ଜିରାର ପେଷ୍ଟକୁ ଦେବା। ଏବେ ଆମେ ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଟିକେ ବେଶୀ କରିବେ ଓ ଜିରାର ପରିମାଣ ଟିକେ ବେଶୀ, ମାନେ 2-3 ଚାମଚ ଜିରାକୁ ଦେବେ। ମସଲାଟି ଟିକେ ବେଶୀ ଦେବା ଦ୍ୱାରା ପିଠାଟି ଖାଇଲା ବେଳେ ତାର ଟେଷ୍ଟ ଭଲ ଆସିଥାଏ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ହାଲକା ହାଲକା ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ପାଉଡ଼ରକୁ ଦେବା ଓ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତାପରେ 1 ଚାମଚ କରି ପାଉଡ଼ର ବା ଯେକୌଣସି ସବଜି ମସଲାକୁ ଦେବା। ମନେ ରଖିବେ, ପାଉଡ଼ର ପକାଉଥିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ତାପରେ ହାଲକା ଟିକେ କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ରକୁ ଦେବା। ଏବେ ଭଲ ଭାବରେ ସବୁ ଜିନିଷକୁ ଭାଜି ନେବା। ମସଲାଟି ଯଦି ବେଶୀ ଶୁଖିଲା ଲାଗୁଥାଏ ତ ହାଲକା ଟିକେ ପାଣିକୁ ଏଡ଼୍ କରି ମସଲାକୁ ଭାଜି ନେବା। କିଛି ସମୟ ପରେ ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ରଖିଥିବା ବନ୍ଧାକୋବିକୁ ପାଣିରୁ ଛାଣି ଛାଣିକି ଏଥିରେ ଦେଇଦେବା। ସବୁ ବନ୍ଧାକୋବିକୁ ଦେଇସାରିଲା ପରେ ଏହାକୁ ମସଲା ସହିତ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ 1 ଗ୍ଲାସ୍ ପାଖାପାଖି ପାଣିକୁ ଦେଇ ଲିଡ଼୍କୁ ବନ୍ଦ କରିନେବା। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କିମ୍ବା 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। 2ଟା ହୁଇସିଲ୍ ଆସି ସାରିଲା ପରେ ଆମେ ଲିଡ଼୍କୁ କାଢ଼ି ନେବା। ଦେଖନ୍ତୁ, ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ହାଲକା ଟିକେ ଟିକେ କୋବି ଗୁଡ଼ିକୁ ପ୍ରେସ୍ କରି କରିକି ଗଳେଇ ନେବା, ଯେଉଁଥିରେ କି ପିଠା ଗୁଡ଼ିକ ବଢ଼ିଆ ସେ ତିଆରି ହେବ। ଗଳେଇ ସାରିଲା ପରେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତାପରେ ଏକ ବଡ଼ ଜାଗାକୁ ନେଇ ସବୁ ସିଝେଇ ରଖିଥିବା କୋବିକୁ ଏଥିରେ ଦେଇଦେବେ। କୁକରକୁ ଧୋଇକି ଆଉ 1 ଗ୍ଲାସ୍ ପାଣିକୁ ମଧ୍ୟ ସେଥିରେ ଏଡ଼୍ କରିନେବେ। ଏବେ ଭଲ ଭାବରେ ଗୋଳେଇ ହାଲକା ଟିକେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏହା ହାଲକା ହାଲକା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗ୍ୟାସ୍ରୁ ଓହ୍ଲେଇକି 1 ମିନିଟ୍ ପାଇଁ ହାଲକା ଟିକେ ଥଣ୍ଡା କରିନେବା। ବେଶୀ ଥଣ୍ଡା କରିବେନି, ନହେଲେ ପିଠା ଗୁଡ଼ିକ ନରମ ନରମ ତିଆରି ହେବନି, ଟାଣୁଆ ତିଆରି ହେବ। ତ ପିଠା ତିଆରି କରିବା ପାଇଁ ତ ଆମକୁ ଚାଉଳର ଚୁନା ଦରକାର।
ତ ମୁଁ ଏଠାରେ 1 କେଜି ପାଖାପାଖି ଚାଉଳର ଚୁନାକୁ ନେଇଛି। 1 ମିନିଟ୍ ପରେ ଆମେ ଅଳ୍ପ ଅଳ୍ପ କରିକି ଚାଉଳର ଚୁନାକୁ ମିକ୍ସ କରିନେବା। ତ ଅଳ୍ପ ଅଳ୍ପ ମିକ୍ସ କରିକି ଚୁନାକୁ ଗୋଳଉଥିବେ, ଯଦ୍ୱାରା କି ଆମକୁ କେତେ ଚୁନା ଲାଗିବ ତାହା ଜଣାପଡ଼ିଯିବ। ତ ଏହିପରିକା ଅଳ୍ପ ଅଳ୍ପ ଚୁନାକୁ ଏଡ଼୍ କରି କରିକି ହାଲକା ଗାଢ଼ ବେଟରକୁ ତିଆରି କରିନେବା। ତ ଏଇ ଷ୍ଟେଜ୍ରେ ଆପଣମାନେ ଥରେ ଚେକ୍ କରିନେବେ, ଯଦି ହାଲକା ଲୁଣ କମ୍ ଲାଗୁଥାଏ ତ ଲୁଣକୁ ଏଡ଼୍ କରିନେବେ। ବେଟର ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ତିଆରି କରିନେବା। ତ କୋବି ଚକୁଳି ତିଆରି କରିବା ପାଇଁ ମୁଁ ଏଠାରେ ତାୱା ବା ପେନ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ପେନ୍ଟି ଗରମ ହୋଇଗଲେ ସେଥିରୁ ହାଲକା ଟିକେ ତେଲକୁ ପେନ୍ର ଚାରି ସାଇଡ଼୍ରେ ଲଗାଇ ନେବା, ଯଦ୍ୱାରା କି ପିଠାଟି ଆମର ଭଲସେ ଉଠିଯିବ। ଏବେ ବେଟରଟିକୁ ତାୱା ବା ପେନ୍ରେ ଦେଇ ଏହିପରିକା ଚାରି ସାଇଡ଼୍ ଟିକେ ପାତିଆ ସାହାଯ୍ୟରେ ବୁଲେଇ ନେବା। ଚାରି ସାଇଡ଼୍ ବୁଲେଇ ସାରିଲା ପରେ କିଛି ସମୟ ପାଇଁ ଏଇଭଳିଆ ହିଁ ଛାଡ଼ିଦେବା, ଯଦ୍ୱାରା କି ପିଠାଟି ତଳପଟୁ ଭଲସେ ସିଝିଯିବ। କିଛି ସମୟ ପରେ ଦେଖନ୍ତୁ, ପିଠାର ତଳ ସାଇଡ଼୍ଟି ହାଲକା ହାଲକା ସିଝି ଆସିଲାଣି। ଏବେ ପାତିଆ ସାହାଯ୍ୟରେ ପିଠାକୁ ଚାରି ସାଇଡ଼୍ରୁ ଏଇପରିକା କରିକି ଆର ପଟକୁ ପାଲଟି କରିନେବା। ତାପରେ ଏପଟ ସାଇଡ଼୍କୁ ମଧ୍ୟ କିଛି ସମୟ ସେହିପରିକା ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ପାତିଆ ସାହାଯ୍ୟରେ ଏହିପରିକା କରିକି ପୁଣି ଥରେ ପାଲଟି କରିନେବା। ପିଠାଟି ଆମର ଦୁଇ ସାଇଡ଼୍ ପଟୁ ସିଝି ଯାଇଛି। ଏବେ ଏହାକୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ସେହିପରିକା ତିଆରି କରିନେବା। ପେନ୍ରେ ହାଲକା ତେଲ ଦେଇ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିନେବା। ତାପରେ ବେଟରକୁ ଦେଇ ବେଟରକୁ ମଧ୍ୟ ଟିକେ ସ୍ପ୍ରେଡ଼୍ କରିନେବା। ତ ମୁଁ ଏଠାରେ ଛୋଟ ଛୋଟ ଚକୁଳି ତିଆରି କରିଛି। ଆପଣ ଚାହିଁଲେ ବଡ଼ ବଡ଼ ଚକୁଳି ମଧ୍ୟ ତିଆରି କରିପାରିବେ। ତ ଏହିପରି କୋବି ଚକୁଳିକୁ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ ଏହା କେତେ ପତଳା ଓ ନରମ ନରମ ତିଆରି ହୋଇଛି। ଏହାର ଭିତର ପାଖ ମଧ୍ୟ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏହାକୁ ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ମୁଁ ମଟର ତରକାରୀ କରିଥିଲି, ତ ଏହା ସହିତ ସର୍ଭ କରି ନେଉଛି। ତରକାରୀ ବିନା ବି ଏହା ବହୁତ ଟେଷ୍ଟି ଲାଗିଥାଏ। ଆଉ ଏବେ ତ ମାର୍କେଟରେ ପୁରା କୋବି ମିଳିଯାଉଥିବ, ତ ଆପଣମାନେ ମଧ୍ୟ ଏହି କୋବି ଚକୁଳିକୁ ନିହାତି ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କିପରି ଲାଗିଲା ମୋ ସହିତ ନିହାତି ସେୟାର କରନ୍ତୁ। ଧନ୍ୟବାଦ।